ଭାଇ ଦୁଇଟା ବୋହୂ ତାର, ସେ ଯେ ଦୁଇଟା ଲୋକ ସେ ଟିକେ ଝଗଡ଼ା କଲା କାଲି। ଝଗଡ଼ା କରିବା ପରେ ସେ ମାଇକିନା ଯାଇକିନା ତା ଭାଇର ମାଇକିନା ଗାଁ ଲୋକ ଡାକି ଆଣିଲା, କମିଟି ଲୋକ। ସେ ଆସିକିନା ସବୁ ମାନେ ତାକୁ କହିଲେ, ଏମିତି ଝଗଡ଼ା କଲୁ କାହିଁ କଲୁ? ସେ ମାନେ ମୋ ଭାଇ ଆସିଲା ଘରେ, ତାପରେ ବାଇରେ କହିଲା, ତୁ ବାହାରକୁ ଆ, ବାହାରକୁ କଥା ହ। ସେ ବାହାରକୁ ଆଇଲୁନି, କଥା ହେବିନି। ମୁଁ ଗଲି, ମୋ ଗାଁ ଲୋକ କହିଲା, ମୁଁ ଗଲି, ଯାଇକିନା କହିଲି, ଭାଇ ତୁ ଟିକେ କଥା ହ ଗାଁ ଲୋକ ସାଥେ ବାହାରିକି ଆସିକିନା। ସେ କହିଲେ, ନା ମୁଁ ଯିବି ନାହିଁ, ବାରମ୍ବାର ଏମିତି ହେଉଛି, ମୁଁ ଯିବି ନାହିଁ, କାହିଁକି ମୋତେ ପଚାରୁନାହିଁ, ଆଗରେ ଡାକି ନାହିଁ। ତାରି ପାଇଁ ଗାଁ ଲୋକ ଶୁଣି ନାହିଁ। ଗାଁ ଲୋକ କହୁଛି, ତୁ ବାହାରକୁ ଆ, ଆସିନାହିଁ। ତାପରେ ଆଉ ଗୋଟେ ଲୋକ ଅଛି ଗାଁର, ମୋର ଚେୟାରମ୍ୟାନ୍, ସେ ଗଲା, ମୁଁ ସେଠି ଥିଲି। ଆସିକିନା ସେ ଦୁଇ ଲୋକ ଝିଅ ଯାଇକିନା, ଝିଅ ଲେଡ଼ିଜ୍ ଲୋକ ହାତ ଧରିଲା, ସେ ଘର ଧରିଲା, ଧରିକିନା ଚାକୁ ନେଇକିନା ସବୁ ମାରି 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 ବାହାରକୁ ଆସିଲା। ଆସିକିନା ତାପରେ ମୁଁ ଗେଟ୍ରେ ଧରିକିନା ସେ ଚାକୁ ମୁଁ ଫିଙ୍ଗିଦେଲି ରୋଡ଼ ଉପରେ।
କେତେ ଜଣ ମାରିଲା?
ମାରିଲା 5-6 ଜଣ ଲୋକ।
କେତେ ଜଣ ମରିଲେ?
ଦୁଇ ଲୋକ, ଗୋଟେ ଝିଅ, ଗୋଟେ ଲେଡ଼ିଜ୍, ଗୋଟେ ଜେଣ୍ଟସ୍।
ଗତକାଲି ବିଧାନ ମିର୍ଦ୍ଦା ଘରେ ବିଧାନ ମିର୍ଦ୍ଦାର ବଡ଼ ସ୍ତ୍ରୀ ଗାଁର ମହିଳା ଗ୍ରୁପ ମାନେ ଡାକିଥିଲେ। ତାଙ୍କର ଦୁଇ ସ୍ତ୍ରୀ ଭିତରେ କ'ଣ ଝଗଡ଼ା ହେଉଛି। ଝଗଡ଼ା ହେବା ପରେ ଗାଁର ମହିଳାମାନେ ବସିକିରି ବୁଝାସୁଝା କରୁଥିଲେ। ତା ଭିତରେ ବିଧାନ ମିର୍ଦ୍ଦା କେଉଁଠି ଥିଲା, ଆସିକିରି ହଠାତ୍ ଭୁଜାଲି ଫୁଜାଲି ଧରିକିରି ତାର ସାନ ସ୍ତ୍ରୀ ଆଉ ସେ ବିଧାନ ମିର୍ଦ୍ଦା ଦୁଇ ଜଣ ମିଶିକିରି ହଠାତ୍ ଆମ ଗ୍ରାମବାସୀ ଉପରେ ଆକ୍ରମଣ କଲେ। ଆକ୍ରମଣ କରିବାରୁ ଦୁଇ ଜଣ ମରିଗଲେ ଆଉ ଚାରିଜଣ ଆହତ ଅବସ୍ଥାରେ କୋରାପୁଟ ମେଡ଼ିକାଲରେ ଅଛି।
ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ବିଧାନ ମିର୍ଦ୍ଦା ଆଉ ତାର ସାନ ସ୍ତ୍ରୀର ଫାଶୀ ଦଣ୍ଡ ହେଉ।